ହ୍ୟାଲୋ, ନମସ୍ତେ, welcome to my channel friends. Jharana କ୍ରିଏସନ୍କୁ ମୁଁ welcome କରୁଛି। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ଗୁପଚୁପ୍ର ରେସିପିଟି ସେୟାର କରିବି। ତ ପ୍ରଥମେ ଗୁପଚୁପ୍ର ଖଟା ପାଣି ବନାଇବା ପାଇଁ କ'ଣ କ'ଣ ଆମେ ପ୍ରୋସେସିଂ କରିବା, ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, କଡ଼େଇ ବସେଇ ନେଇଛି, ଗରମ ହେଇସାରିଲାଣି। ସେଥିରେ ମୁଁ ଗୋଟେ ପାଖାପାଖି ଜିରା, ଗୋଟେ ଚାମଚ ପାଖାପାଖି ଏଥିରେ ଏଡ଼୍ କରିଛି। ଜଷ୍ଟ ହାଲକା ଭାଜିକି ତାକୁ ପାଉଡ଼ର ବନେଇକି ପାଣିରେ, ଖଟା ପାଣିରେ ଏଡ଼୍ କରିବା। ଦେଖନ୍ତୁ, ହାଲକା ଗରମ ହେଇ ଆସିଲେ ଏଥିରେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ବାସ୍, ଜିରାଟା ତାର ଗୋଟେ ପାଉଡ଼ରଟା ବନେଇଦେବା। ଦେଖନ୍ତୁ, ମୁଁ ସବୁ ରେଡ଼ି କରିଦେଇଛି। ଚାଲନ୍ତୁ ଦେଖନ୍ତୁ, ତେନ୍ତୁଳି ପାଣିକି ମଧ୍ୟ ମୁଁ ଭଲସେ ଛାଣି ବାହାର କରିନେଇଛି। ଏବେ ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ପାଣି ଆଡ଼୍ କରିଦେଲେ ଏବଂ ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଭଲ ରୂପେ ଗୋଳେଇ ନେବା ଏବଂ ସେଥିରେ ଦେଖନ୍ତୁ କିଛି କଞ୍ଚା ଲଙ୍କା ଛେଚା ଏବଂ ଦେଖନ୍ତୁ ଏଇଟା ପୋଦିନା ପତ୍ରର ପେଷ୍ଟଟା ବା ତାକୁ ଟିକେ ଛେଚି ନେବେ ହାଲକା ସେ, ଭଲ ରୂପେ ଗୋଳେଇ ନେବେ। ଏବଂ ଦେଖନ୍ତୁ, ରେଡ଼୍ ଚିଲି ପାଉଡ଼ର ଗୋଟେ ପିଞ୍ଚ ନେଇ ତାକୁ ଭଲ ରୂପରେ ଗୋଳେଇ ନେବା। ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ଜିରା ପାଉଡ଼ର ଗୋଟେ ଟି ସ୍ପୁନ୍ ଏବଂ ଦେଖନ୍ତୁ ଚାଟ୍ ମସଲା, ଚାଟ୍ ପାଉଡ଼ର। ବାସ୍, ଏତିକ ଆମେ ରଖିଦେବା, ଆଳୁ ମସଲାରେ ପ୍ରସ୍ତୁତ କରିବା। ଦେଖନ୍ତୁ, ଆମର ତେନ୍ତୁଳି ପାଣିଟି ପ୍ରସ୍ତୁତ ହୋଇଗଲା। ମୋର ଏଇଟା ପୁଦିନା ଫ୍ଲେଭରର ତେନ୍ତୁଳି ପାଣି। ଏବେ ଚାଲନ୍ତୁ ଆଳୁକୁ ପେଷ୍ଟ, ଆଳୁର ଗୋଟେ ଚଟଣିଟା ବନେଇ ନେବା। ଦେଖନ୍ତୁ, ଏହିପରି ଭଲ ରୂପେ ଟିକେ ମେସର ଯଦି ଥିବ, ଆପଣମାନେ ମେସ୍ କରିନେବେ। ମୋ ପାଖରେ ଯେହେତୁ ନାହିଁ, ମୁଁ ହାତରେ ୟାକୁ ଭଲ ରୂପେ ଦଳି ନେଉଛି। ଦେଖନ୍ତୁ ତ ଫ୍ରେଣ୍ଡ, ଦେଖନ୍ତୁ, ଆଳୁ ମୋର ଭଲ ରୂପରେ ଆଳୁକୁ ମଧ୍ୟ ଗୋଳେଇ ନେଲି। ଏବେ ସେଥିରେ କ'ଣ କରିବା, ଆମେ ଯେଉଁ ଚାଟ୍ ମସଲା ଏବଂ ଜିରା ପାଉଡ଼ରକୁ ଏଡ଼୍ କରିଦେବା ଏବଂ ସ୍ୱାଦ ଅନୁସାରେ ଲୁଣ ଏମିତି ତାକୁ ଭଲ ରୂପରେ ଗୋଳେଇ ନେବା। ହାଲକା ପିଆଜକୁ ମଧ୍ୟ ଏଥିରେ ଆଡ଼୍ କରିଦେବା। ତେନ୍ତୁଳି ପାଣି ଏବଂ ଆଳୁ ଚକଟା। ଏବେ ଚାଲନ୍ତୁ ଗୁପଚୁପ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ମୁଁ କଡ଼େଇରେ ଅଏଲ୍ ଦେଇଦେଇଛି। ଏବେ ଆମେ ହାଲକା ହାଲକା ଗୁପଚୁପ କିଛି ଦେଖନ୍ତୁ, ଏହିପରି ମାର୍କେଟରେ ଆପଣମାନଙ୍କୁ ଆରାମରେ ମିଳିଯିବ। ପ୍ୟାକେଟ୍ ବାଲା ମିଳିବ, ଖୋଲା ବାଲା ବି ମିଳିଯିବ। ଦେଖନ୍ତୁ, ଗୁପଚୁପ ଗୁଡ଼ିକ କେମିତି ଫୁଲି ଯାଉଛି ମୋର। ଦେଖନ୍ତୁ, ବେସବ୍ରି ସେ ଇନ୍ତଜାର କରୁଛି ଫ୍ରେଣ୍ଡସ୍। ଦେଖନ୍ତୁ, ଏଇ ଷ୍ଟେଜ୍ରେ ଆମେ ୟାକୁ ବାହାର କରିନେବା। ଏଇ ଷ୍ଟେଜ୍ରେ ବାହାର କରିନେବା। ଦେଖନ୍ତୁ, କେତେ ସୁନ୍ଦର ଫୁଲି ଫୁଲି ହେଇଛି ଏବଂ ଆଳୁ ତେନ୍ତୁଳି ପାଣି। ବାସ୍, ଏହିପରି ଆମେ ଖାଇବା ଏବଂ ଆପଣମାନେ ବି ମଧ୍ୟ ବନେଇକି ଖାଆନ୍ତୁ। ଆମ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ। ସେୟାର ହେଲା ମୁଁ ଦେଇନି ଭିଡ଼ିଓ, ସେଥିଲାଗି ମୋତେ ଭୁଲି ଯାଇଛନ୍ତି। ତ ଫ୍ରେଣ୍ଡସ୍, ନିହାତି ଭାବେ ମୋ ଚ୍ୟାନେଲକୁ ଆଗକୁ ନିଅନ୍ତୁ। ରହିଲି, ନମସ୍ତେ, ଜୟ ସୀତାରାମ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ।